ଝିଅ ମୋ ସାଥିରେ, ମୋ ବାପା ମାଙ୍କ ସାଥିରେ କଥା ହେଇଛି। ତା ବାପା ବାହାଘର ପାଇଁ ରାଜି ଥିଲେ, ସବୁ ଥିଲେ। ଏବେ ଲୁଚେଇକି ସେ ଝିଅକୁ ବାହା କରୁଛି। ମୋଠୁ 5 ଲକ୍ଷ ଟଙ୍କା ନେଇକି ତା ବାପ। ମୁଁ ଏବେ ଓହ୍ଲେଇବି। ଯିଏ ଯିବେ ନେଇପାରିବ। ମତେ ଯେମିତି ଆଣିକି ବସିଲେ ତାଙ୍କୁ ନେଇକି ଯିବେ। ମୁଁ ଏବେ ଓହ୍ଲେଇବି, ଆପଣ ବି ମତେ ଅଟକିବେନି ହେଲା। ନେଇକି ଯିବେ ତାଙ୍କୁ।
କଣ ହେଇଛି ଘଟଣା?
Love case.
କଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ ଚାଲିଥିଲା। ତା ବାପ ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି। ମତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯୋଉ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା ତା ବାପା, ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ, ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲା ବେଳକୁ ଆଜି ତାର ବାହାଘର। ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ। ମୋର କ୍ଷତିପୂରଣ କିଏ ପୂରଣ କରିବ?
Side, side, side.